ନା, ମୁଁ ଗ୍ୟାଙ୍ଗଷ୍ଟର ହାରାମଜାଦା ମାନଙ୍କ ପାଇଁ monster of the monster. I am the lady gangster.
High friend, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ନାଟକରେ ରାଣୀ ପଣ୍ଡାଙ୍କ ଅତି ଖତରନାକ ଅଭିନୟ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ବେଟା, किधर जाइस?
ଯାଉଛି ଚାନ୍ଦିନୀ ବାବା ପାଖକୁ। ତାକୁ କହିବି ମୁଁ ମୋ କାମ ସାରି ଦେଇଛି।
ଆଚ୍ଛା।
ସେ ଶଳା ଆଜାଦ ମିଆଁ ଏବେ ଶାସ୍ତି ପାଇବ।
ଆଜାଦ ମିଆଁ ଗୋଟେ ନାଁ ନୁହଁ ବେଟା, ଆଜାଦ ମିଆଁ ଗୋଟେ ନିଆଁ। ନିଆଁକୁ କେହି ଶାସ୍ତି ଦିଅନ୍ତିନି, ବରଂ ନିଆଁ ସମସ୍ତଙ୍କୁ ଜାଳି ପୋଡ଼ି ଧ୍ୱଂସ କରିଦିଏ। ଆଜାଦ ମିଆଁ ଗୋଟେ ଲୋକ ନିଆଁ।
ତୋ ଚାନ୍ଦିନୀ ବାବାକୁ ଫୋନ କର, ସେ ଆସୁ, ତୋତେ ସାଙ୍ଗରେ ନେଇଯିବ। ଲଗା ଫୋନ।
ଏ ଫୋନ କର। ଶୁଣ, ଆଜି ପର୍ଯ୍ୟନ୍ତ ଅନେକ ଚେଷ୍ଟା କରି ମଧ୍ୟ ସେ ଚାନ୍ଦିନୀକି ଆମେ ଆମ ହାତ ମୁଠାକୁ ଆଣିପାରିନଥିଲୁ। ତେଣୁ ଭାବିଲି ତୁ ଆମ ହାତ ମୁଠାରେ ରହିଲେ ସେ ଚାନ୍ଦିନୀ ଆପେ ଆପେ ଆସି ଆମ କ୍ୟାପଚର ଭିତରେ ପହଞ୍ଚିଯିବ। ଆରେ ଭୟ କରିବାର କିଛି ନାହିଁ। ଏଥିପାଇଁ ତୋତେ ଇନାମ 10 ଲକ୍ଷ ଟଙ୍କା ଦିଆଯିବ।
10 ଲକ୍ଷ ନୁହଁ, ମୁଁ ତୋତେ ଗୋଟେ ବ୍ଲାଙ୍କ ଚେକ୍ ଧରିଦେବି। ତୋ ମନ ଇଚ୍ଛା ତୁ ଲେଖିଦବୁ।
ଆବେ, ତୁ ଏତେ ବଡ଼ ବେଇମାନ, ତୋ ଭଳିଆ ସଂସାରରେ କେହି କୁକୁର ନଦେବେ।
ଏ, ଚୁପ୍ କର। ତୁ କଣ ଭାବିଥିଲୁ? କେସ୍କୁ ଦେଖା କରି ମୋ ନାଁରେ କମ୍ପ୍ଲେନ୍ ଦେବୁ? ଏ, କେସ୍ ଇନକ୍ୱାରି କରିବ? ମୋ ହାତରେ ହ୍ୟାଣ୍ଡକଫ୍ ପକେଇବ?
ଖାଲି ତୋ ହାତରେ ନୁହଁ ଭାଇ, ତମମାନଙ୍କ ସମସ୍ତଙ୍କ ହାତରେ। ଯୋଉମାନେ ସମାଜକୁ ପିମ୍ପଡ଼ା ଭାବି ଖାଇ ଯାଉଛ, ଆମେମାନେ ସମସ୍ତେ ଶାସ୍ତି ପାଇବୁ। ଆଉ ତମକୁ ଶାସ୍ତି କିଏ ଦେବ ଜାଣିଛୁ? ମୋ ଅପା, ଚାନ୍ଦିନୀ ଅପା, ଲେଡି ଗ୍ୟାଙ୍ଗଷ୍ଟାର।
ଓ, ସତରେ? ଏ, ତୋ କଥା ଶୁଣି ମତେ ତ ଡର ଲାଗୁଛି।
ସେ ତୋ ବାପା।
ଇରେ, ମୁଁ ଆରାମକୁ ଡାକୁଛି। ମୁଁ ଯେମିତି କେବେ ବି ସେ ଲେଡି ଗ୍ୟାଙ୍ଗଷ୍ଟର ସାମ୍ନାକୁ ନ ଯାଏ। ଆରେ ତା ନହେଲେ ସିଏ ତ ମତେ ଛୁରୀର ଜବେଇ କରିଦବ।
ଆରେ ତୋତେ କଣ ସେ ଜବାଇ କରିଦବ? ଆରେ ମୁଁ ତ ଭାବୁଛି ମତେ ଦେଖିଲେ ସେ ପିଟି ପିଟି ମାରିଦବ।
ଭଲ ଡାକ ତୋ ଲେଡି ଗ୍ୟାଙ୍ଗଷ୍ଟରକୁ। ସେ ଟିକେ ଆସୁ, ମୁଁ ବି ଦେଖିବି ତାର କେତେ ଦମ। ଲଗା ଫୋନ।
କରିବିନି ଫୋନ। କରିବିନି ଭାଇ।
କରିବିନି ଫୋନ?
ମୁଁ ମାରୁ ମାରୁ ମାରିଦେଲି, ଫୋନ କରିଦେଲି। ମୁଁ ଜାଣିଛି, ମୁଁ ତାକୁ ଫୋନ କରି ସେ କୋଉଟା ଆଇଡେଣ୍ଟିଟି ଭିତରେ ପହଞ୍ଚିବ।
ଆଚ୍ଛା।
ସେ ଏକା ଆସିବ ବେ,
ତାହେଲେ ଠିକ ଅଛି,
ଏବେ ଦେଖୁଛୁ, ତୋ ସାମ୍ନାରେ କିଏ ଠିଆ? ଡିଏସପି ନନ୍ଦୁଲାଲ ଘଡ଼େଇ। ସେ କଲେଜ କଲୁ ଡିଏସପି ହେଇଛି। ତୋ